ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ମଧ୍ୟ ଭଲ ଅଛି। ହେଲେ ଥଣ୍ଡା ଆଉ ଜ୍ୱର ଟିକେ ରହିଛି, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନି। ଦେଖନ୍ତୁ, ମୋତେ ଟିକେ ଭଲ ଲାଗୁନଥିଲା ବେଳେ ମୁଁ ଗୁପଚୁପ୍ ଆଉ ଗାଁରୁ ଆଣା କରେଇଥିଲି। ଦେଖନ୍ତୁ କେମିତି ଗୁପଚୁପ୍, ମାନେ ଟିକେ ବି ଟେଷ୍ଟ ନାହିଁ, ଖାଲି ସାଧା ପ୍ଲେନ୍ ଆଳୁ ଦେଇ ଦେଇଛନ୍ତି। ଆଉ ଗୁପଚୁପ୍ ଟିକେ ଥିଲା ଯେ ଟିକେ ମାନେ ନସମ ହେଇଯାଇଥିଲା ଆଉ ଭଲ ବି ଏତେ ଲାଗୁନଥିଲା। ଯେହେତୁ ପାଟିଟି ଟିକେ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଟିକେ ଗୁପଚୁପ୍ ଆଣା କରେଇଥିଲି ଖାଇବା ପାଇଁ। ହେଲେ ଖାଇଲା ବେଳକୁ ମାନେ ପାଟିଟା କି ଯିବ, ଭଲ ବି ଲାଗିଲାନି, ଖାଲି ବେକାର ଲାଗିଲା, ବେକାର ପଇସା ଗଲା। ଆଉ କ'ଣ କରିବି, ଆଣିଛି ତ ଆଉ ଖାଇ ବି ପାରିଲିନି, ମାନେ ଛାଡ଼ିଦେଲି ଅଧା। ଏପଟେ ଆମର କହିଲେ ବାବୁ ଯେ ଟିକେ ଗରମ ଗରମ ଚପ୍ କର। ଦେଖନ୍ତୁ, ମୁଁ ଟିକେ ଘରେ ଟିକେ ବନେଇବି ଚପ୍। ସେଥିପାଇଁ ମୁଇଁ ଫୁଟଣ ଆଉ ଭୁସୁଙ୍ଗା ପତ୍ର, ଅଦା ରସୁଣ ସବୁ ଭାଜି, ଗାଜର ଆଉ ଆଳୁ ସବୁ ମସଲା ମୁଁ ପ୍ରସ୍ତୁତ କଲି। ଦେଖନ୍ତୁ, ଆଉ ଗରମ ଗରମ ବର୍ଷା ଯେହେତୁ ଏପଟେ ଲାଗି ରହିଛି 2-3 ଦିନ ହେଲାଣି, ବର୍ଷା ଛାଡ଼ିବାର ନାଁ ହିଁ ଧରୁନି। ଆଉ କ'ଣ ବା କରାଯିବ, କିଛି ତ ଟିକେ ଗରମ ଗରମ ଖାଇବା, ଯେହେତୁ ବର୍ଷା ପାଗ। ମୁଁ ସେଥିପାଇଁ ମୁଇଁ ମସଲା ଆଉ ଆଳୁ ପିଆଜ ସବୁ ଗୋଟେ ମାନେ ଆଳୁର ମସଲା ପ୍ରସ୍ତୁତ କଲି ଆଉ ବେସନରେ ଚପ୍ ଛାଙ୍କିଲି। ଆଉ ଗରମ ଗରମ ଖାଇବାକୁ ବହୁତ ଭଲ ଲାଗେ। ଆଉ ଏମିତିକି ଘରୋଇ ଚପ୍ ବହୁତ ଟେଷ୍ଟ, ବାହାର ଚପ୍ ଏତେ ଟେଷ୍ଟ ଲାଗେନି। ଘରେ ନିଜେ ବନେଇବ, ଦେଖିବ ବହୁତ ଟେଷ୍ଟ ଲାଗେ। ଆଉ ମୁଇଁ ଗାଜର ଆଉ ଟିକେ ବିଟ୍ ବି ଦେଇଥିଲି, ଅଦା ରସୁଣ ବି ଟିକେ ଛେଚିକି ପକେଇଥିଲି, ଭୁସୁଙ୍ଗା ପତ୍ର ବି ପକେଇଥିଲି ଆଉ ଫୁଟଣ ଆଉ ଟିକେ ତେଲ ଦେଇକରି ମୁଁ ସେ ମସଲା ପ୍ରସ୍ତୁତ କରିକିରି ଆଳୁ ଶେଷରେ ମୁଁ ସେଠି ଚକଟି ଦେଇଥିଲି। ଆଳୁ ମସଲା ସବୁ ହେଇଗଲା ବେଳକେ ମୁଁ ଗରମ ଗରମ ଚପ୍ ଛାଙ୍କିକରି ଖାଇବାକୁ ଦେଇଥିଲି। ହେଲେ ବହୁତ ମାନିବେନି, ବହୁତ ଟେଷ୍ଟି ଥିଲା। ଆପଣ ବି ଏମିତି ଘରେ ବନେଇକରି ଖାଇବାକୁ ଦିଅନ୍ତୁ ଆଉ ବହୁତ ଭଲ ଲାଗିବ, ଦେଖିବେ। ଆଉ ଦେଖନ୍ତୁ, ଏପଟେ ମୁଇଁ ବେସନ ପ୍ରସ୍ତୁତ କରିଦେଇଥିଲି ଆଉ ଇଆଡ଼େ ଆମ ଚପ୍ ପାଇଁ ଗୋଲ ଗୋଲ କରିଦେଇଥିଲି ଚପ୍ ଛାଙ୍କିବା ପାଇଁ। ଆଉ ବହୁତ ଭଲ ଲାଗେ ନିଜେ ବନେଇବାଟା, ଭଲ ତେଲ ଆଉ ଘର ଭଲ ପାଣି। ଆଉ ଦୋକାନରୁ ଆଣିବ ଯେ କିଏ ପାଣି ନାହିଁ, କିଏ ପାଣିରେ ସେମାନେ ଫେଣ୍ଟି ବି ଦେଉଛନ୍ତି ଆଉ ଭଲ ବେସନ ବି ଦେଉନାହାନ୍ତି, କମା ବେସନ ବି ୟୁଜ୍ କରୁଛନ୍ତି, କିଏ ବି ଭଲ ବେସନ ବି ୟୁଜ୍ କରୁଛନ୍ତି। ସେଥିପାଇଁ ଘରେ ହିଁ ବନେଇବାଟି ଭଲ। ଘରେ ବନେଇକିରି ଆପଣମାନେ ସମସ୍ତେ ଏମିତି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ସୁନ୍ଦର ବି ଦିଶୁଛି। ଦେଖନ୍ତୁ, ଗୋଟେ ଦୁଇଟା ଖାଇବା ପାଇଁ ଚାହୁଁଥିବେ, ହେଲେ ଘରେ ବନେଇଲେ 5-6ଟା ବି ଖାଇଦେବେ। ଆଉ ଦୋକାନରୁ ଆଣିଥିବା ଆମେ ଗୋଟେ ଦୁଇଟା ଖାଇଥିବା, ଆଉ ଖାଇବାକୁ ମନ ହୁଏନି। ଆଉ ଏମିତି ଘରେ ବନେଇ ଗରମ ଗରମ ଚପ୍ ଆପଣ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏପଟେ ଆମର ବାବୁ ଆଣିଥିଲେ ମାଛ। ଯେହେତୁ ମାଛ ବୁଧବାର ବାରିଥିଲା, ସେଥିପାଇଁ ସେ ନେଇକରି ଆସିଥିଲେ। ଆଉ ମାଛ ମୁଇଁ ବନଉଛି, ଭାଜିକିରି ବି ରଖିଛି। ଏପଟେ ଦେଖନ୍ତୁ, ଏତେ ସାରା ମାଛ ଭାଜିକି ରଖିଛି। ଆଉ ଟିକେ ମସଲା ଆଉ ସୋରିଷ ବେସର କରିଥିଲି ଆଉ ମୁଢ଼ି ସହିତ ଖାଇବା ପାଇଁ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ମୁଁ ମୁଢ଼ି ସହିତ ବେସର ଖାଇସାରିଲି। ଖାଇସାରିବା ପରେ ମୋର ନଣନ୍ଦ ପହଞ୍ଚିଗଲା, ସେ ପୁଣି ସୁଜନା ଶାଗ ନେଇକରି। ଇଆଡ଼େ ଦେହଟା ବି ଭଲ ଲାଗୁନି। ମୁଇଁ କହିଲି ମୋର ଦେହଟି ଭଲ ଲାଗୁନି, ଦୁର୍ବଳ ଲାଗୁଛି, ମୁଁ ଶୋଉଛି। ସେ ସୁଜନା ଶାଗ ସେ ଦେଖନ୍ତୁ ପକେଇ ରଖିଛି, ଭାଉଜ କରିଦିଅ କରିଦିଅ କରୁଛି। ମୁଇଁ କହୁଛି ମୁଁ କରିପାରିବିନି, ତୁ ହିଁ ବନା। ବେଳେ ମୋ ଶାଶୁକେ କହୁଛି ତୁମେ ହିଁ କର। ସେ ପୁଣି କହିଲେ ମୁଇଁ କରିପାରିବିନି, ଗରମ ବି ବହୁତ ଲାଗୁଛି। ଏପଟେ ମୋ ନଣନ୍ଦ କ'ଣ କରିଛନ୍ତି ନା, ସିଏ ତାଙ୍କ ମୁହଁ ଫେସିଆଲ୍ ହେଉଛନ୍ତି। ଦେଖନ୍ତୁ, ଇଆଡ଼େ ଶାଗ ପକାଇଛି, ସିଆଡ଼େ କହୁଛି ମୁଁ ଟିକେ ମୁହଁଟା ଫେସିଆଲ୍ କରେ, ତୁ ଆଉ ବେଶୀ କରନି କହିକି ଆମେ ଯୁକ୍ତି ନାଗିଲେ ବେଳକେ ଇଆଡ଼େ ମୋ ଶାଶୁ ମା ତରକାରୀ କରିବା ପାଇଁ ଆସିଛନ୍ତି, ମସଲା ଭାଜୁଛନ୍ତି ସାରୁ ମାଛ ରାନ୍ଧିବା ପାଇଁ। ଯେହେତୁ ସାରୁ ବହୁତ ଆଣିଥିଲେ ଆଉ ମୁଁ ସାରୁକୁ ସିଝେଇକିରି ସେମାନଙ୍କୁ କାଟି ଦେଇଥିଲି ଆଉ ସେ ମସଲା ଭାଜୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସାରୁ ସିଝା ହେଇଛି। ଦେଖନ୍ତୁ, ସାରୁକୁ ସାରୁ ସହିତ ମାଛ ରାନ୍ଧାଟା ବହୁତ ଭଲ ଲାଗେ ଆଉ ଖାଇବାକୁ ମଧ୍ୟ ଭଲ ଲାଗେ। ଦେଖନ୍ତୁ, ଭାତ ସହିତ ରୁଟି ସହିତ ଆପଣ ଖାଇପାରିବେ। ଆଉ ମସଲାଟା ମୋ ଶାଶୁ ଭଲସେ ଭାଜି କରି ତାକୁ ରୋଷେଇ କରିଛନ୍ତି। ଦେଖନ୍ତୁ।
ଆଉ ଏପଟେ ମୋ ନଣନ୍ଦ କେମିତି ଘଷି ଘଷି ମୁହଁଟା ପୁରା ଛଡ଼େଇ ସାରିଦେଲାଣି। ଇଆଡ଼େ ମୁଁ କହି କହି ହସୁଛି, ତ ଶାଗ ସେମିତି ପଡ଼ିଥାଉ, ମୁଇଁ ପାରିବିନି ବାଛି। ସେ କହୁଛି ତୁମେ କରିଦିଅ। ମୁଁ କହିଲି ତୋ ଶାଗ ତୁଇ ଖା, ମୁଇଁ ଆଉ କରିପାରିବିନି। ସେ ଦେଖି ହସି କହୁଛି ଥାଉ ଥାଉ, ବେକ ବୋକା ସବୁ ମାନେ ଘଷି ଘଷି ପୁରା ଛଡ଼େଇ ଦେଉଛି। ଏପଟେ ଆସିକି ଫେର ପୁଣି ଗଲି ମୋ ଶାଶୁ ମା ପାଇଁ, ଦେଖେ କେଧୁର ସେ କଲେ, ମାଛ ପକେଇଲେ ନା ନାହିଁ ସାରୁ ମାଛ ଝୋଳରେ। ଦେଖନ୍ତୁ, ସେ ତାଙ୍କର ସାରୁ ମାଛ ଝୋଳ ଘାଣ୍ଟୁଛନ୍ତି ଯେ ଘାଣ୍ଟୁଛନ୍ତି, ମାନେ ପୁରା ଘାଣ୍ଟୁଛନ୍ତି। ତ ମୁଁ କହିଲି, ଆଗୋ ମା, ତୁମେ ପକାଅ ମାଛଟି। ସେ କହିଲେ, ରୁହ ଟିକେ ଫୁଟୁ, ପାଣିରେ ନାଇଁ ଫୁଟିନେ ମାଛ ଭଲ ଲାଗିବନି। ଦେଇକରି ସେ ସବୁ ମାଛ ଆଣି ସବୁ ସେଇଠି ପକେଇଦେଲେ। ମାଛ ରାନ୍ଧା ହେଇଗଲା, ସାରୁ ମାଛ ରାନ୍ଧା। ଦେଖନ୍ତୁ, ସେ ଗୋଟେ ଗୋଟେ କରି ମାଛ ପକେଇବାକୁ ଲାଗିଲେ ଆଉ ଭଲସେ ଘାଣ୍ଟିବାକୁ ଲାଗିଲେ। ଦେଖନ୍ତୁ, ଆଉ କରିଏ ତରକାରୀ ହେଇଗଲା। ଯେହେତୁ ଆମର ମେମ୍ବର ବି ବେଶୀ, ଆଉ ଆମର ଘରେ ଯେଉଁମାନେ କାମ କରନ୍ତି ସେମାନଙ୍କୁ ବି ଆମ ମାଛ ତରକାରୀ ଦିଆଯାଏ। ଆଉ ମୁଁ ଏଇଠି ଆସିକି ଶୋଇପଡ଼ିଲି। ସେପଟେ ସେ ତ ଖାଲି ଘଷୁଛି, ଆଉ ନିଜେ ଯାଇକରି ଶେଷରେ ସେ ସାରିବି ନାହିଁ ତାର ଘଷୁଛି, ମୁହଁ ଧୋଉଛି। ଅଧଘଣ୍ଟା ହେଲାଣି ସେ ଘଷୁଛି, ମୁହଁ ଧୋଉଛି। ଦେଖନ୍ତୁ, ସେପଟେ ଶାଗ ପଡ଼ିଛି। ଯେହେତୁ ମୋକେ ଜ୍ୱର ଆସିଛି, ମୋ ଦେହଟା ବି ଭଲ ଲାଗୁନି। ଶେଷରେ ସେ ବସି ରୁଚିଲା ମୋ ନଣନ୍ଦ, ଆଉ ମୋ ଶାଶୁ ମା ରୁଚିବାକୁ ଲାଗିଲେ। ଆଉ ଗରମ ଗରମ ଶାଗ ଆଣିକିରି ମୋ ନଣନ୍ଦକୁ ଆଉ ମୋତେ ଦେଲେ, ଆମେ ଟିକେ ଖାଇଦେଲୁ। ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ ସାଙ୍ଗମାନେ, ନଣନ୍ଦ ଭାଉଜଙ୍କର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।